ଖାଦ୍ୟ ପ୍ରକ୍ରିୟାକରଣ ପ୍ରକଳ୍ପକୁ ନେଇ ଅସନ୍ତୋଷ, 29 ମହିଳାଙ୍କୁ ଥାନାକୁ ଆଣି ବୁଝାସୁଝା କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଅଧୀନସ୍ଥ ନୂଆ ଜାଲିଆ ଗ୍ରାମ ପଞ୍ଚାୟତର କାନ୍ଦଣା ଗ୍ରାମଠାରେ ମୋରଡ଼ା ବିଧାୟକ ତଥା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର 5/11/2024 ତାରିଖରେ ଏକ ବହୁମୁଖୀ ଶିଳ୍ପ କ୍ଷେତ୍ରର ଭୂମିପୂଜନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ମାତ୍ର ଏହାର ଗୋଟିଏ ସପ୍ତାହର ପୂରଣ ନ ହେଉଣୁ ଉକ୍ତ ପ୍ରକଳ୍ପକୁ କେନ୍ଦ୍ର କରି 11/11/2024ରେ ସ୍ଥାନୀୟ ଅଧିବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବାର ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଏହି ପ୍ରକଳ୍ପଟି ଉକ୍ତ ଗ୍ରାମରେ ଥିବା କିଛି ଗୋଚର ଜଙ୍ଗଲ ଜମି ଥିବା ପ୍ରାୟ 37 ଏକର 16 ଡେସିମିଲ ଏକ ଚକିଆ ବିଶିଷ୍ଟ ସ୍ଥାନଟିକୁ ସରକାର ନିର୍ଦ୍ଧାରଣ କରିବା ପରେ ସୀମା ମଧ୍ୟ ନିର୍ଦ୍ଧାରଣ ସମୟରେ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କାରଣ ସ୍ଥାନୀୟ ଅଧିବାସୀ ବର୍ଷ ବର୍ଷ ଧରି ରାଜସ୍ୱ ବିଭାଗକୁ ଜରିମାନା ଦେବା ସହ ଜାଗାକୁ ଦଖଲ କରିଆସୁଥିଲେ। ଆଜି 3/1/2025 ତାରିଖ ଶୁକ୍ରବାର ଦିନ ପିଏ ଆଇଟିଡିଏ ଉକ୍ତ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ କରିବାକୁ ଯାଇ ମୋରଡ଼ା ତହସିଲଦାର, ଆଡିସନାଲ ଏସ୍ପି, ରାସଗୋବିନ୍ଦପୁର ଆଇଆଇସି, ମୋରଡ଼ା ଓଆଇସି, 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ କାନ୍ଦଣା ଗ୍ରାମର ମହିଳାମାନେ ପ୍ରକଳ୍ପ କାର୍ଯ୍ୟକୁ ଦୃଢ଼ ବିରୋଧ କରୁଥିବାରୁ 29 ଜଣ ମହିଳାଙ୍କୁ ପୋଲିସ ଘଟଣାସ୍ଥଳରୁ ଉଠାଇ ନେଇ ମୋରଡ଼ା ଥାନାରେ ଅଟକ ରଖି ଦୀର୍ଘ ସମୟ ଧରି ମହିଳାମାନଙ୍କୁ ବୁଝାସୁଝା କରି ତାଙ୍କ ଘରେ ଛାଡ଼ିଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟ କହିଲେ?
ପୁରୁଷୋତ୍ତମ ଧଳ।
ଘର କୋଉଠି?
କାନ୍ଦଣା।
ଆଚ୍ଛା ମଉସା, ଆଜି ଏଇ ଯେଉଁ ଏଠି ଏତେ ପୋଲିସ କ'ଣ ପାଇଁ ଆସିଛନ୍ତି?
ସେ କଥା ପରା ମୁଁ ବାହାରେ ଥିଲି, ଆଉ ଜାଣେନି। ଘରକୁ ଆସିଲା ପରେ କହିଲେ ଯେ ସେଇଠିକି ପଡ଼ିଆରେ କ'ଣ ହଙ୍ଗାମ ହେଉଛି, ଯାଆନ୍ତୁ, ଆର୍ ତାର ପୋଲିସ ଫୋଲିସ ଆସିଛନ୍ତି। ତାପରେ ମୁଁ ଯେତେବେଳେ ଆସିଲି, ରୋଡ଼ରେ ପୋଲିସ ଘେରି ରହିଲେ, ମୋତେ ଆଉ ଛାଡ଼ିଲେନି। କହିଲେ, ବାବୁ, ଭିତରକୁ ଯାଇପାରିବ ନାହିଁ। କାହିଁକି ଯାଇପାରିବି ନା? ଆମର ବୋହୂମାନେ ସବୁ ଯାଇଛନ୍ତି, ମୁଁ ଯିବିନି କେନେ?
ଆପଣ ଭିତରକୁ କ'ଣ ପାଇଁ ଯାଇଥାନ୍ତେ?
ଦେଖା କରିବା ପାଇଁ ବୋହୂ ପାଖରେ। ହଁ, ମୁଁ ଭିତରକୁ ଯାଉଥିଲି ପଚାରିବା ପାଇଁ, ମୋ ଯେ ଚାଷ ଜମି ଅଛି, ଆମେ କିରକମ କରିବୁ ଛାଡ଼ିଦେବା? ହେଁ, ଆଉ ସେ କଥା ଆମେ ମୋତେ ଛାଡ଼ିଲେ ନାହିଁ ପୋଲିସ ବାଲା। ଦେଖି ମୋର ଗଛ ଖୁଣ୍ଟା ଚାଷବାସ ନଷ୍ଟ କରିଦେଉଛନ୍ତି ସବୁ।
ଆଚ୍ଛା ମଉସା, ଏଇ ଯେଉଁ ଚାଷ ଜମି ଅଛି କହୁଛନ୍ତି, ସେଟା ଆପଣଙ୍କର ମାନେ ନିଜ ପଟ୍ଟା ଜାଗା ନା?
ନା ନା ନା।
ସରକାରୀ ଜାଗା?
ସରକାରୀ ଜାଗା, ଜଙ୍ଗଲଟା।
ଆପଣ ତାକୁ କେତେ ବର୍ଷ ହେଲାଣି ଚାଷ କରୁଛନ୍ତି?
ଆଜି 60-70 ବର୍ଷ ହେଲାଣି ଚାଷ କରୁଛି ଆମେ। ଆମର ଜେଜେବାପା ଆମର ବାପା ଆମରୁ ଆମେ ଚାଷ କରି ଆସିଛି। ବର୍ତ୍ତମାନ ବି କୋଳଥ ଫୋଳଥ ସବୁ ହେଉଛି, ସେ ନଷ୍ଟ କରିଦେଉଛନ୍ତି ସେମାନେ। ଗଛ ଫଛ ମୋଟା ମୋଟା ହେଇଥିଲା, ସେଗୁଡ଼ାକୁ ବି ଉପାଡ଼ି ଦେଉଛନ୍ତି ଜେସିବିରେ। ସାର୍, ମୁଁ ଚାଷବାସ ହିସାବରେ ଯାଉଥିଲି ପୋଲିସ ପାଖକୁ, ସେମାନେ କିଛି କଲେ ନାହିଁ, ଶୁଣିଲେନି ମୋ କଥା। ତାପରେ ଯାଇ ଆମ ଗାଁକୁ କାହିଁକି ଟୁନା ଥାଆଡ଼ା ସବୁ ସେ ତ ଆସିକରି ଭିତରେ ପଶିକରି ସବୁ ନାଟକ କରୁଛି, ଆଉ ଆମ ଗାଁ ଲୋକ ସାଙ୍ଗରେ ଦୁଇ ତିନି ଜଣ ସାଙ୍ଗରେ ନେଇକରି ପଶୁଛି, ଇଏ କରୁଛି, ଆମର ଚାଷବାସ ବି ନଷ୍ଟ କରିଦେଉଛି। ଆମ ଗାଁକୁ ସେ କ'ଣ ପାଇଁ ଆସିବେ ଟୁନା ଥେୟାର? ତାର କି ଦରକାର ଅଛି? ତାର ଜମି ନା ଜାଗା କି ଅଛି? ହେଁ।
ଆପଣଙ୍କ ପରିଚୟ କହିଲେ?
ଆଜ୍ଞା, ମୋ ନାଁ ହେଉଛି ରାଜେନ୍ଦ୍ର ସି, ଘର କାନ୍ଦଣା।
ଆଜି କ'ଣ ହେଇଛି ଆଜ୍ଞା, ଏଠି ଏତେ ଲୋକ, ପୋଲିସ ବହୁତ ଆସିଛନ୍ତି?
ଏଇଠି ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ସରକାରୀ ପ୍ରକଳ୍ପ ପାଇଁ ଗୋଟେ କ'ଣ ଫୁଡ଼୍ ପ୍ରୋସେସିଂ ଗୋଟେ କ'ଣ କରିବେ। ଆଉ ଆମେ ଏଇ ଜାଗା ଉପରେ ଆମେ ବହୁତ ବର୍ଷ ହେଲାଣି ଦଖଲ କରି ଆସୁଥିଲେ, ଜରିମାନା ଦେଇ ଆସୁଥିଲେ ଏବଂ ସେଥିରେ ବହୁତ କିଛି ଧାନ, ସରି, ଆମର ସବାଇ ଘାସ, ମାଣ୍ଡିଆ, ଖସା ଆଉ ଏମିତିକା ମକା, କୋଳଥ, ବାଦାମ ସବୁ କିଛି ଦେଉଥିଲେ। ଆଉ ଯଦିଓ ଆମେ ଆସିଲେ ଏଇ ବିଷୟରେ ଶୁଣିକି ଆମେ ଆସିଲେ ଯେ ପୋଲିସ ଷ୍ଟାଫ୍ ଆସିଛନ୍ତି। ତାପରେ ଘରୁ ଆମର ବହୁତ ଝିଅମାନେ ପଳେଇ ଆସିଛନ୍ତି। ଆଉ ପଳେଇ ଆସିବା ପରେ ପୋଲିସ ଷ୍ଟାଫ୍ ସେମାନେ ତାକୁ ଜବରଦସ୍ତି ଉଠେଇ କରି ନେଇଯାଇଛନ୍ତି। ଛୋଟ ଛୁଆଟା, ତାର ମା ରିକ୍ୱେଷ୍ଟ କରୁଥିଲା। ରିକ୍ୱେଷ୍ଟ କଲା ପରେ ବି ସେମାନେ କେହି ତାର କଥା ଅବାଧ୍ୟ କଲେନି।
ଆପଣଙ୍କ ପରିଚୟ କହିବେ?
ମୁଁ ତହସିଲଦାର କାମ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍। ଆଜି ରିକ୍ୱିଜିସନରେ ମୁଁ ଆସିଛି। 5 ପ୍ଲାଟୁନ୍ ଫୋର୍ସ ମେଲ୍ ଆସିଛନ୍ତି, 2 ପ୍ଲାଟୁନ୍ ଫିମେଲ୍ ପର୍ସନ୍ ଆସିଛନ୍ତି। ତା ସହିତ ଆଡ଼ିସନାଲ୍ SP, IIC Rasgobindpur, OIC Morada, Betnoti SI ମାନେ ମଧ୍ୟ ଅଛନ୍ତି। ତେଣୁ ଏହାର ଉଦ୍ଦେଶ୍ୟ ହେଉଛି ଯେ ସେମାନେ ଏଠି କିଛି ଅପୋଜ କରୁଥିଲେ ସତ୍ତ୍ୱେ, ମଝିରେ କାମ ଆରମ୍ଭ ହୋଇଥିଲା, କିନ୍ତୁ ଅପୋଜ କରିବା ସତ୍ତ୍ୱେ କାମ ସେମାନେ ବନ୍ଦ କରିଦେଇଥିଲେ PITDA। ତେଣୁ PITDA ରିକ୍ୱିଜିସନ୍ ସତ୍ତ୍ୱେ ଆଜି ଫୋର୍ସ ସବୁ ମୁତୟନ ହୋଇକି ତାଙ୍କର କାମ ଆରମ୍ଭ ହୋଇଛି ଆଉ।
ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।